Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛେ। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ସକାଳ 5:30 ହେଇଛି। ଆଜି ଟିକେ ବହୁତ ମାନେ ଶୀଘ୍ର ଉଠିଦେଲି, ଯେନ୍ଟାକି 4ଟାରେ ଉଠିଦେଲି। ମାନେ ଶୋଇସି ବେଲେ ତ ବିଲକୁଲ ବି ଶୋଇ ନେଇ ଏକା ହୁଏ। ଯେତେ ମାନେ ସକାଳ ପାଇ ଆସସି, ସେତେବେଲେ ମାନେ ସେ ଟାଇମ୍ରେ ଆଉ ମାନେ ନିଦ ଲାଗି ଆସସି। ହେଲେ କାଣା କରବେ, ଛୁଆ ପିଲାମାନଙ୍କର କାଜେ ଶୀଘ୍ର ନେଇ ଉଠିଲେ ବିଲକୁଲ ବି ନାଇଁ ହୁଏ। ଆଉ ପ୍ରତ୍ୟେକ ମା ମାନେ ଆକ୍ଚୁଆଲି ଶୀଘ୍ର ଉଠୁଥିବେ। ଆଉ କେତେଟାରେ ଆକ୍ଚୁଆଲି ଆପଣମାନେ ବି ନେଇକି ଉଠସନ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ। ମାନେ ଯେତେ ଶୀଘ୍ର ଉଠବେ, ସେତିକି ଦେହ ପ୍ରତି ମାନେ ବହୁତ ଭଲ, ଆଉ ଶୀଘ୍ର ଶୀଘ୍ର କାମ ବି ସରିଯାଇସି, ଆଉ ବହୁତ ମାନେ କାମ କରିହେସି, ସେଟା ଆକ୍ଚୁଆଲି ଫାଇଦା। ସ୍କୁଲ ଯିବୁ ଧନ, ଶୀଘ୍ର ଉଠ, ଫଟାଫଟ ଉଠ। ଆରେ ଫଟାଫଟ ଯିବୁ, ଚାଲ ଉଠ ଧନ, ସକାଳ 6 ହେଇଗଲା ନା, ଉଠ ବେଟା, ଉଠ ନୁ ଫଟାଫଟ। ଫ୍ରେଣ୍ଡ ମାନେ, ଯେନ୍ଟା କି କାଲି ନାଇଟ୍ରେ ଶୋଇ ପଡ଼ଲା ନାଇଁ କରି, ଏବେ ହୋମୱାର୍କ କରୁଛି। ଏଇଟା କାଣା ରେ, ହିନ୍ଦୀ କି EVS?
English.
English. ହଁ, ଚାଲ ବ୍ରସ୍ କରିବୁ ଧନ ଶୀଘ୍ର। ମୋର୍ ସାଙ୍ଗେ ଉଠୁଥିଲେ ଦୁଇ ଜଣ ଏକା, ଆଉ ୟୋଗା ଫିଓଗା କରୁଥିଲେ, ଟିକେ ଭଲ୍ ବି ଲାଗୁଥିଲା। ସାଙ୍ଗେ କରି ୟୋଗା କଲେ ଟିକେ ବହୁତ ଭଲ୍ ଲାଗ୍ସି, ମଜା ଲାଗ୍ସି। ଆଉ ଟିକେ ଏକ୍ସଟ୍ରା କଲେ ଟିକେ କଧରେ କଧରେ ଲାଗ୍ସି। ଆଉ ନିଦ ତ କମ୍ପ୍ଲିଟ୍ ନାଇଁ ହେଲେ ନାକି ୟୋଗା କଲେ ମାନେ କମ୍ଫର୍ଟ ଫିଲ୍ ଏକା ନାଇଁ ଲାଗେ। ଏବେ ଟିକେ ଦୁଇକେ ଦୁଇ ମାନେ କଧରିଆ ହେଇଗଲା ନା, ହେଲେ ହୁଅନ୍। ମୁଇଁ ଆକ୍ଚୁଆଲି କାଣା ଭାବସି, ମୁଇଁ ତ ମାନେ ନିଦଟା କମ୍ପ୍ଲିଟ୍ କରି ନାଇଁ ପାରୁଛେଁ, ହେଲେ ମୋର୍ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କର ନିଦକେ କାଁ ମାନେ ଡିଷ୍ଟର୍ବ କରିବି ବୋଲିକରି ବିଲକୁଲ ବି ମାନେ ଡିଷ୍ଟର୍ବ ନାଇଁ କରେ। ସେମାନେ ଯେତେବେଲେ ବି ଉଠନ୍ ମାନେ ଭାବସି। ଆଉ ପ୍ରାୟତଃ ଏନ୍ତା 6ଟାରେ ଦୁଇ ଜଣ ଉଠି ଏକା ଯାଏସନ୍ ଏକା। ଆଉ ଆଜି ଯେନ୍ ଟପିକ୍ ମାନେ ନେଇକରି ଆସିଛେ, ମୋର୍ ପୁଅ ଆକ୍ଚୁଆଲି ଯେନ୍ଟା ସକାଳରୁ ସ୍କୁଲ ଯାଇସି, ଆଇଲା ପର୍ଯ୍ୟନ୍ତ ମାନେ ମୋର୍ ଘରେ କାଁ କାମ କରସି, ଆପଣମାନେ ମୋର୍ ଭିଡ଼ିଓରେ ମାନେ କଣ୍ଟିନ୍ୟୁ ରହିଥାନ୍। ଆଉ ଆପଣମାନେ ବି ଆକ୍ଚୁଆଲି ପୁଅ ଝିଅମାନେ ସ୍କୁଲ ଗଲେ ଯେନ୍ ଗେପ୍ ଥିସି, ସେ ଗେପ୍ ଟାଇମ୍ରେ କାଣା କରସନ୍ ଘରେ, ଆପଣମାନେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଇଁ ଆକ୍ଚୁଆଲି ମୋର୍ ଆଜି ମାନେ ଜଣଉଛେ ମୁଇଁ ଆକ୍ଚୁଆଲି କାଁ କାଣା କରସି ବୋଲିକରି। ଚାଲନ୍, ମୋର୍ ଭିଡ଼ିଓକେ ସ୍କିପ୍ ନି କରିବେ, ଫାଷ୍ଟରୁ ଲାଷ୍ଟ।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ବହୁତ ଏନ୍ଜୟ କରିବେ। ଯେନ୍ଟାକି ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଏତେ କାମ ହେସି, ହେଲେ ମୁଇଁ ବି ଭାବି ନି ପାରେ। ଆକ୍ଚୁଆଲି ସମସ୍ତଙ୍କେ ମାନେ ହେସି କି ମତେ ହେସି, ଆକ୍ଚୁଆଲି ମୁଇଁ ବି ଭାବି ନି ପାରେ। ଯେନ୍ଟାକି ମୁଇଁ 4 ବଜାନୁ ଉଠି କରି ବି ନେକେ କାମଟା ବିଲକୁଲ ବି କ୍ୱିଟ୍ ନାଇଁ ହୁଏ। କାଣା କି ମୋର ମାନେ ଯେନ୍ଟାକି ଦୁଇଟା ମାନେ ବାରି ଅଛେ, ଦୁଇଟା ବାରି ବୋଲବା କଥା, ଗୋଟେ ମାନେ ଆମର ଫ୍ରଣ୍ଟ ଗେଟ୍ର ରାସ୍ତା ଆଉ ଗୋଟେ ମାନେ ବ୍ୟାକ୍ ସାଇଡ଼୍। ସେଟାକେ ଆକ୍ଚୁଆଲି ମୋତେ କ୍ଲିୟର୍ କରବାକେ ପଡ଼୍ସି, ସାଫ ସଫେଇ କରବାକେ ପଡ଼୍ସି। ଫ୍ରଣ୍ଟ ଗେଟ୍ ଯେନ୍ଟାକି ରାସ୍ତା, ସେଠି ଗାଈ ମାନେ ମ୍ୟାକ୍ସିମମ୍ 50ରୁ 60ଟା ଗାଈ ମାନେ ଆସିକରି ଗୋବର ମାନେ ଏତେ ଗୋବର ଥିସି, ହେଲେ ମୁଇଁ ଭାବି ବି ନି ପାରେ ଯେ ଗାଈ ରଖ୍ଲା ଲୋକ୍ ଏତ୍କି ଦାୟିତ୍ୱହୀନ କେନ୍ତା ବୋଲିକରି। ମାନେ ଟାଉନ୍ ଜାଗାରେ ପୁରା ବହୁତ ମାନେ ଦାୟିତ୍ୱହୀନ, ଗାଁ ଗହଳିମାନଙ୍କୁ ତ ମାନେ ଏନ୍ତା ବିଲକୁଲ ବି ନେଇ ଏକା ଛାଡ଼। କ୍ଷୀର ପିଇବା ଲୋକ୍ ପିଉଛନ୍, ପଇସା ପାଇବା ଲୋକ୍ ପାଉଛନ୍, ବଟ୍ ଆମକେ ମାନେ କଷ୍ଟ କରବାକେ ପଡୁଛେ। ଆମର ଯେତେ ପଡ଼ୋଶୀ ମାନେ ଅଛନ୍, ସମସ୍ତେ ମାନେ ସକାଳ ପାଇଲେ ରଫା ଗୋଟେ ଗୋଟେ ଧରିକରି ମାନେ ଗୋବର ପକଉଛୁଁ, ଆଉ ତାପରେ ଝାଡ଼ୁ ଧରିକରି ସଫା କରିକରି ପାଣି ମାନେ କ୍ଲିନ୍ କରୁଛୁଁ। ନାଇଟ୍ରେ ହେଲା ମାତ୍ରକେ ଆଉ ଥରେ ମାନେ ଆସିକରି ଆଉ ଥରେ ମାନେ ଗୋବର ମାନେ ନେଇକି ପଡ଼ିଥିସି। ସକାଳ ପାଇଲେ ଏନ୍ତା ପ୍ରାୟ ମାନେ ବର୍ଷା ମାସେ ଏନ୍ତା ଏକା ପ୍ରୋବ୍ଲେମ୍, ଗୋବରର ମାନେ ବହୁତ ପ୍ରୋବ୍ଲେମ୍। ଆଉ ଯେନ୍ ଟାଇମ୍ନେ ଆମର୍ ମାଗଶିର ମାସ, କାର୍ତ୍ତିକ ମଗଶିର ମାସେ ଗୋବର ଟିକେ ଖୋଜସୁଁ, ବିଲକୁଲ ବିଲକୁଲ ବି ନାଇଁ ମିଲେ। ସକାଲୁ ସକାଲୁ ଯେତେବେଲେ ଉଠ୍ସି, ଫାର୍ଷ୍ଟ ଭାବସି ନାଇଁ, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ କ୍ଲିୟର୍ କରିଦେସି। ମୋତେ ବି ଭଲ୍ ଲାଗ୍ବା ଆଉ ଅନ୍ୟମାନଙ୍କୁ ବି ଭଲ୍ ଲାଗ୍ବା, ଯେହେତୁ ରାସ୍ତାରେ ସମସ୍ତେ ଚାଲସନ୍ ଆଉ ଫୁଲ୍ ଫୁଲା ବି ତୋଲସନ୍। କ୍ଲିନ୍ ଥିଲେ ଆକ୍ଚୁଆଲି କାଣା କି ମାନେ ନିଜକେ ବି ଗୋଟେ ମାନେ କମ୍ଫର୍ଟ ଫିଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା ଆଉ ପୁଅ ତ ଏନ୍ତା ବି ମାନେ ବିଲକୁଲ ବି ନେଇ ଉଠିଥାନ୍, ଘରର୍ କାମ ପରେ କଲେ ବି ମାନେ ଚଲବା ବୋଲିକରି ଦି ଆଡ଼େ ମାନେ ପୁରା କ୍ଲିୟର୍ ଫ୍ଲିୟର୍ କରିଦେସି। ତାପରେ ଆଜ୍ଞା ଆଉ ପୁଅ ଉଠିଲେ ଘରକେ ମାନେ ସାଫ ସଫେଇ କରସି। ଯେନ୍ଟାକି ସାଙ୍ଗମାନେ, ମୋତେ ଆକ୍ଚୁଆଲି ବେଶୀ ପ୍ରୋବ୍ଲେମ୍ସ କାଣା ହେସି କି ସକାଳରୁ 100ରୁ 200ଟା ପ୍ଲାଣ୍ଟକେ ମୋତେ ମାନେ ପାଣି ଦେବାକେ ପଡ଼୍ସି। ଆଉ ଆପଣମାନଙ୍କର ଘରେ ମାନେ ଆକ୍ଚୁଆଲି ଏତ୍କି ମାନେ ଷ୍ଟ୍ରଗଲ୍ କରୁଛନ୍ କି ନାଇଁ ତ ମୁଇଁ ତ ଜାଣି ନି ପାରେ। ଯେହେତୁ ମାନେ ଦୁଇ ଜଣ, ଗୋଟେ ଅଫିସ୍ ଆଉ ଗୋଟେ ମାନେ ସ୍କୁଲ ଯାଇସି ଯେ ମୋତେ ଏତେ ମାନେ ପ୍ରେସରାଇଜ୍ ହେସି, ହେଲେ ଆଉ କାଣା କହିବେ। ମାନେ ଆଜି ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଏକା ଜାଣିପାରିବେ ମୁଇଁ ଆକ୍ଚୁଆଲି ସକାଳରୁ ମୋର୍ ପୁଅ ଆଇଲା ପର୍ଯ୍ୟନ୍ତ ମୁଇଁ ଆକ୍ଚୁଆଲି ମୋର୍ ଘରେ କାଣା।
ରେଗୁଲାର ସଫା ନାଇଁ କଲେ ବି ସପ୍ତାହକେ 3ରୁ 4 ଥର ନିଶ୍ଚୟ ଭାବରେ ବେଡସିଟ୍କେ ସଫା କରସି। ଆଉ ନିଜ ଦେହ ପାଇଁ ବି ଭଲ, ରୋଗରୁ ବି ମୁକ୍ତି ପାଇବାର କଥା। ଯେନ୍ଟାକି ଘର୍ ବି ଝାଡ଼ୁ କରସି, ତା ସାଙ୍ଗେ ସାଙ୍ଗେ ମାନେ ସଫେଇ ବି ଡେଲି ହେସି। ସମସ୍ତେ ମୋତେ କହେସନ୍, ତୁଇ ପାଗଲ ହେଇଗଲୁନି କେଁ, ଡେଲି ନିଟ୍ ଆଣ୍ଡ କ୍ଲିନ୍ ଏତ୍କି କାଁ ଯେ ରହୁଛୁ ବୋଲିକରି। ଆରେ ଭାଇ,
ଯେତେ ସଫା ସୁତର ରହିଲେ ବି ନିଜର ପାଇଁ ଏକା, ଅଲଗା ଲୋକର ପାଇଁ ବିଲକୁଲ ବି ନାଇଁ। ଜୀବାଣୁରୁ ଆକ୍ଚୁଆଲି ମୁକ୍ତି ମାନେ ପାଇମୁ। ଆଉ ଇ ଜିନିଷ୍ ବୋଲି ନାଇଁ, ଘର୍ ବୋଲି ନାଇଁ କି ମୋର୍ ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ଫେଡ଼ସିଟ୍ ବୋଲି ନାଇଁ, ପ୍ରତ୍ୟେକ ଯେତେ ସାମାନ ଅଛି ମୋର୍ ଘରେ ଡିପେଣ୍ଡେଡ଼ କରୁଛେ, ମୋର୍ ଗୁଟେ ଲୋକର ଉପରେ ଡିପେଣ୍ଡେଡ଼ କରୁଛେ। ପିଲା ଲୋକମାନେ ତ କାମ ବଢ଼ାସନ୍, କାମ କେବେ ହେଲ୍ପ ନାଇଁ କରନ୍। ପ୍ରତ୍ୟେକ ଫ୍ଲାୱାର, ଯେତେ ପ୍ଲାଣ୍ଟ ଅଛେ, ମାନେ ଆର୍ଟିଫିସିଆଲ ପ୍ଲାଣ୍ଟ କି ନ୍ୟାଚୁରାଲି ପ୍ଲାଣ୍ଟ, ଯେତେ ମାନେ ମୋର୍ ଘରେ ସାମାନ ଅଛି, ସମସ୍ତଙ୍କୁ ଟିକେ ଟିକେ ହାତ ମାରସି ଏକା ମାରସି। ସକାଳରୁ ଉଠିଲେ ମୁଇଁ ଆକ୍ଚୁଆଲି କାଣା କରସି କି ମାନେ ଯେତେବେଲେ ଝାଡ଼ୁ ଫାଡ଼ୁ କରସି, ଘର ଘୁରା ସଫାଇ ନାଇଁ କରବା ଆଗରୁ ଏକା ଫାର୍ଷ୍ଟ ଷ୍ଟାର୍ଟିଂରେ ଟିକେ ସଫା କପଡ଼ାରେ ମାନେ ପୋଛି ପୋଛା ଦେସି। ଆଉ ତାର୍ ପରେ ଏକା ନିକେ ଘର ପୋଛା ପୋଛି କରସି। ଯେତେବେଲେ ସଫ ସଫେଇ ହେଲା ବେଲେ ଏତେ ମାନେ ନିଜକେ ଗୋଟେ ଫ୍ରେଶ୍ ଫିଲ୍ ଲାଗ୍ସି, ମାନେ ହାତେ ଗୋଟେ ଆକ୍ଚୁଆଲି କାମରେ ପଡ଼୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ସେଇଦିନ ଏତ୍କି ଖୁସି ଲାଗ୍ସି, କାଣା କହିବେ। ଆକ୍ଚୁଆଲି ପ୍ରତ୍ୟେକ ଦିନ ଯେନ୍ଟାକି ହେଲା ଆମର୍ fridge, dining table, dressing table, basin, sofa, ଆମର୍ ଟିଭି, LED, totally ଜିନିଷ୍କେ ମାନେ ଟିକେ କ୍ଲିନ୍ କ୍ଲିନ୍ କରିଦେସି, ମାନେ କପଡ଼ାରେ ଟିକେ ପୋଛି ପୁଛା ଦେସି। ଆଉ ଏତ୍କି ମତେ କଷ୍ଟ କରବାକେ ନି ପଡ଼େ। ପ୍ରାୟ ଲୋକ୍ କାଣା କରସନ୍ କି 15 ଦିନେ ଥରେ, ସପ୍ତାହକେ ଥରେ, ମାସେରେ ଥରେ ଯଦି କ୍ଲିନ୍ କରବେ ବେଲେ ଭାଇ ମାନେ ଅପରିଷ୍କାର ତ ହେବା ଏକା। ସର୍ଫ ଧରିକରି, ପାଣି ଧରିକରି ମାନେ ଜୋରରେ ଥାରେ ଥିବେ, ଏତ୍କି ଆଉ କରବାକେ ନେଇ ପଡ଼େ। ରେଗୁଲାର ଯଦି ଟିକେ ଟିକେ ଯଦି ସବୁ ଜିନିଷରେ ହାତ ମାରବେ ବେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଚକ୍ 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 ଚକୁଥିବା। ଆଉ ମତେ ତ ଏନ୍ତା ଜିନିଷ ଏକା ବେଶୀ ପସନ୍ଦ।
ଯେନ୍ଟାକି ସୁଜି ଉପମା କରବା କାଜେ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା କାଟି ନେଇଛେ। ଆଉ ଇଆଡ଼େ ସୁଜି ଭାଜି ନେବାକେ ଟିକେ ଅଏଲ୍ ଦେଇନେଲି।
ମୋର୍ ପୁଅ ଗୋଟେ ଟିଫିନ୍ କେବେ ବି ନାଇଁ ଖାଏ, ସବୁଦିନ ଅଲଗା ଅଲଗା ଟିଫିନ୍ ତାକେ ନିଶ୍ଚୟ ଭାବରେ ଦରକାର ଏକା।
ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ହିସାବରେ ଭାଜି ହେଇଗଲା ନା, ଏବେ ଦେଖୁନ୍ ଅଏଲ୍ଟା ଦେବି। ଶୀଘ୍ର ଶୀଘ୍ର ରେଡ଼ି ହ। କଞ୍ଚା ଲଙ୍କା ଦେଇଦେଲି ନା, ଏବେ ଜଷ୍ଟ ପିଆଜ ନେଲି, କ୍ୟାପ୍ସିକମ୍ ଦେଇ ନେଉଛି। ପୁଅଟା ସୁଜି ଉପମାରେ ଟମାଟୋ ଦେଲେ ବିଲକୁଲ ପସନ୍ଦ ନାଇଁ କରେ ବୋଲିକରି ଖାଲି କ୍ୟାପ୍ସିକମ୍, ପିଆଜ, ଗାଜର, ଲଙ୍କାକେ ଦେଇଛି। ଆଉ ଏଇଟା ସିଝିଲା ପର୍ଯ୍ୟନ୍ତ ଟିକେ ଢାବି ନେମି। ପନିପରିବା ଟିକେ ସିଝିଗଲା ନା, ହଳଦୀ ଟିକେ ଦେଇନେମା ଆଉ ଏବେ ଦେଇନେମା ଲୁଣ। ଏଠି ହିସାବରେ ପାଣି ଟିକେ ଦେଇନେମା। ଚିନି ଟିକେ ଦେଇନେମା। ଭାଜଲା ସୁଜି ରଖିଛି, ଇଆଡ଼େ ପକେଇ ନଉଛି। ବାବୁ, ରେଡ଼ି ହେଲୁ ବେଟା? ସିଝିଲା ପର୍ଯ୍ୟନ୍ତ 5 ମିନିଟ୍ ହେଇଗଲା ସୁଜି ଉପମା। ବାବୁକେ ଟିକେ ଦେବି। ବାବୁ, ତୁଇ ସୁଜି ଉପମା ଖାଇବୁ କି କ୍ଷୀର? କ୍ଷୀର ପିଇବୁ? ଖାଉଛି ବ୍ରେଡ୍ ଚପ୍, ଟମାଟୋ କେଚପ୍। ଫଟାଫଟ ଖା ଧନ, କ୍ଷୀରଟା ବିଲକୁଲ ବି ନାଇଁ ବୋଇଲୁ। ହାଁ, କ୍ଷୀରଟା ମୁଇଁ କାଣା କହିବି କହ ତ? ନାଇଟ୍ରେ କହିଥିଲୁ ଯେ କ୍ଷୀରଟା ରଖିଦିଅ ମାମା ବୋଲିଥିଲୁ। ଫଟ ଫଟ ଖା ଚାଲ। ଟିଫିନ୍ ବକ୍ସ ରେଡ଼ି ହେଇଗଲାନ। ଏଠି ଦେଇଛେ କାଜୁ ବାଦାମ, ଆଉ ଆଜି ଜୁସ୍ ନେଇ ପିଏ ବୋଲି କହିଲା କି। ବାବୁ, ଚାଲ ଫଟାଫଟ। ବୁଟ୍ ସକ୍ସ ହେଲା, ଚାଲ ବେଗ୍ ଧର ବେଟା। ମର୍ଣ୍ଣିଂ ଦେଖିବା ଯିବୁ ସବୁଦିନ କାଜେ ହେଲା। ତୋର ବେଗ୍ କେ ଭଲ କରନ। ଚାଲ, ସିଧା ସିଧା ଚାଲ।
ମୋର୍ ପୁଅ ସ୍କୁଲ ଗଲା ପରେ ମୋର୍ କିଚେନ୍ର ହାଲ୍ କାଣା ହେସି, ଆପଣମାନକେ ଚାଲନ୍ ଦେଖଉଛେଁ। ଯେନ୍ଟାକି ଫ୍ରେଣ୍ଡ ମାନେ, ଘର ପୁଛା ଆଉ ଝାଡ଼ୁ କରା ତ ଅଲରେଡ଼ି ସରିଯାଇଥିଲା ନା। ଏବେ ବର୍ତ୍ତମାନ ଦେଖୁନ୍, ଆକ୍ଚୁଆଲି କବର୍ଡ଼ରେ ଯେନ୍ଟାକି ମୋରଟା ଆକ୍ଚୁଆଲି ହ୍ୱାଇଟ୍ ଅଛି ଆଉ ସ୍କାଏ ଅଛି, ପାଣି ଟୋପା ଟିକେ ଟିକେ ପଡ଼ିଥିସି, ଅଏଲ୍ ଟୋପା ପଡ଼ିଥିସି ବେଲେ ଜଷ୍ଟ ଟିକେ ଟିକେ ମାନେ ମଇଳା ହେସି ଏକା। ଡେଲି ଟିକେ କଲିନରେ ଟିକେ ଟିକେ ପୋଛିଦେଲେ, ଟିକେ ଚକଚକ କଲେ ଟିକେ ଭଲ୍ ଏକା ଲାଗ୍ସି। ଆଉ ଦେଖୁନ୍ କେତେ ହାଲ ବେହାଲ ହେଇଛେ କିଚେନ୍ରଟା। ଏବେ ରୋଷେଇ କଲେ ଆଗେଟା ମାନେ ଖାଇକି ଯିବେ 9:30ରୁ 10 ବଜା ପର୍ଯ୍ୟନ୍ତ। ମୋତେ ଶୀଘ୍ର ଟିକେ ଏବେ କ୍ଲିନ୍ କଲେ ଏକା ମାନେ ହେବା। ନାଇଟ୍ରେ ଅଲରେଡ଼ି ମାନେ ପ୍ରାୟ ମାନେ ବାସନ କୁସନ ମାଜି ଦେସି, ଆଉ ଯେନ୍ଟାକି ମାନେ ଗ୍ୟାସ୍ ଗୁସି ପୋଛି କରି ଗ୍ରାନାଇଟ୍ ପୋଛି ଦେଇଥିସି। ସକାଳେ ଯେନ୍ଟାକି ଟିଫିନ୍ ପତ୍ର କରିଦେଲେ ବେଲେ ଆଉ ଯେନ୍ତାକେ ସେନ୍ତା ହେଇଯାଏସି, ବାସନ କୁସନ ଯେନ୍ତାକେ ସେନ୍ତା ହେଇଯାଏସି। ଆଉ ରେଗୁଲାର ଆକ୍ଚୁଆଲି କିଚେନ୍କେ ମାନେ କେତେ ମାନେ କେୟାର କରସି, ଆପଣମାନେ ଦେଖନ୍। ଆଉ ମୋର୍ ଆକ୍ଚୁଆଲି ଯେନ୍ଟାକି ଚିମିନି ବି ଲଗେଇଛେଁ, ତଥାପି ଟିକେ ଟିକେ ବି ମାନେ ଲାଇଟ୍ ଫାଇଟ୍ ନେଇ ଥିଲା ବେଲେ ଯେକୌଣସି ଅଏଲ୍ ଫଏଲ୍ର ରୋଷେଇବାସ କଲି ବେଲେ ୱାଲ୍ ଯେନ୍ଟାକି ଆମର ମାନେ କିଚେନ୍ର ୱାଲ୍ ଟିକେ ଟିକେ ମାନେ ଅଏଲିଆ ଅଏଲିଆ ହେଲା ବେଲେ ନେକେ ରେଗୁଲାର ଯଦି ବ୍ରସ୍ରେ ଧରିକରି ମାଜିଦେବେ ବେଲେ ଏତ୍କି ମାନେ ନେକେ କଷ୍ଟ ମାନେ କରବାକେ ନେଇ ପଡ଼େନେ। ଦେଖୁନ୍, ରେଗୁଲାର ମତେ ନେକେ ଗ୍ୟାସ୍କେ ବି ମାଜବାକେ ପଡ଼୍ସି। ଆକ୍ଚୁଆଲି ଏଇଟା କୁହାଯାଇଛେ ଆମର ଗ୍ଲାସ୍ରଟା ଗ୍ୟାସ୍ଟା, ଗ୍ୟାସ୍ ଚୁଲା ମାନେ ତାକେ ଆକ୍ଚୁଆଲି କଲିନରେ ସଫା କରି ଯାଏସି, ବଟ୍ ଟିକେ ମଇଳା ହେଲା ବେଲେ ମୁଇଁ ରେଗୁଲାର ମାନେ ତାକେ ଗ୍ୟାସ୍ ସରି ବ୍ରସ୍ରେ ମାନେ ମାଜି ଦେସି ଆଉ ସଫା କରସି। ଆଉ ଏନ୍ତା ବି ନେକେ ଏକ୍ୱାଗାର୍ଡ଼, ଚିମନି, ଗ୍ୟାସ୍ ଚୁଲା, କବର୍ଡ଼, ମାନେ ପ୍ରତ୍ୟେକ ଜିନିଷ୍କେ ମାନେ ସଫା କରସି ରେଗୁଲାର। ଆଉ ତାପରେ ଯେନ୍ଟାକି ରୋଷେଇବାସ ଆରମ୍ଭ କରସି। ନିକେ ଗୋଟେ ମାନେ ଟିକେ ଭଲ୍ ଲାଗ୍ସି, କ୍ଲିଅର୍ ଲାଗ୍ସି। ମୋର୍ ବ୍ଲଗ୍ ଭିଡ଼ିଓ ଦେଖିକରି ପ୍ରାୟ ଲୋକ କମେଣ୍ଟରେ କହୁଛନ୍, ମ୍ୟାଡ଼ାମ୍, ଆପଣ ତ ଆଣିଛନ୍ ମାନେ ଡିସୱାସର୍, କାଇଁ ଡିସୱାସର୍ରେ ମାନେ ସଫା ନାଇଁ କରିକରି ହାତେ ସଫା କରୁଛନ୍ ବୋଲିକରି। ହେଲେ ମାନେ ବେଶୀ ଯଦି ବାସନ କୁସନ ହେବା ବେଲେ ଡିସୱାସର୍ରେ ସାଫ୍ କରସି, ନି ହେଲେ ଟିକେ ହେଲା ବେଲେ 5 ମିନିଟ୍ରେ ତ ଅଲରେଡ଼ି ମାନେ ହାତେ ସଫା ହେଇଯିବା, ହାତେ ସଫା କରସି। ଆଉ ଏତ୍କି ମାନେ ସୁଖରେ ରହିଲେ ବି ଭଲ୍ ନାଇଁସେ। ଟିକେ ଷ୍ଟ୍ରଗଲ୍ କଲେ ମତେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ସବୁବେଲକେ ଆକ୍ଚୁଆଲି କାମ୍ କରୁଥିଲେ ମତେ ବହୁତ ଖୁସି ଲାଗ୍ସି, ନିଜକେ ଗୋଟେ ବହୁତ ଖୁସି ଲାଗ୍ସି। ଆଉ ଗ୍ରାଇଣ୍ଡର ଆକ୍ଚୁଆଲି ଯେନ୍ଟାକି ଆମେ ଜୁସ୍ ବନାସୁଁ, ଯେକୌଣସି ମାନେ ମସଲା ଫସଲା ହେଲେ ବି, ମାନେ ଇଆଡ଼େ ଛିଟକି ଛୁଟକା ଗଲା ବେଲେ ଗ୍ରାଇଣ୍ଡର ପୁରା ଖରାପ ହେଇଯାଏସି। ଗ୍ରାଇଣ୍ଡରକେ ବି ଟିକେ ମାନେ ସଫା କରସି। ମାନେ ଗ୍ରାଇଣ୍ଡର ବୋଲିନି ଫ୍ରେଣ୍ଡ ମାନେ, ପ୍ରତ୍ୟେକ ମାନେ ଯେତେ ଜିନିଷ୍ ଅଛେ ସବୁକେ, ଗ୍ଲାସ୍କେ, ଯେନ୍ଟାକି କିଚେନ୍ର ଗ୍ଲାସ୍କେ ବି ସଫା କରସି। ସେନର୍ କାଜେ ବୋଲିକି ମୋର୍ କିଚେନ୍ ଏତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ବେସିନ୍ଟା ଯେନ୍ଟାକି ଫ୍ରେଣ୍ଡ ମାନେ, ଏଇଟା ଆକ୍ଚୁଆଲି ସିମେଣ୍ଟ ଲାଗିଛେ, ଅପରିଷ୍କାର ଯିଏ ବି ବଲବା, ମାତ୍ର ସିମେଣ୍ଟ ଚାରିଆଡ଼େ ମୁଇଁ ରେଥି ରେଥି କରି ଏତ୍କି କ୍ଲିନ୍ କରିଛେଁ। ହେଲେ ସବୁଦିନ ବେସିନ୍କେ ବି ମାନେ ଲୁହା ବ୍ରସ୍ ନେ ଧରସି ଆଉ ଜୋର୍ ମାଜା ମାଜସି। ଆଉ ଦେଖନ୍, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛେ ମୋର୍ କିଚେନ୍। ଆଉ ଏବେ ରୋଷେଇବାସ ଯେନ୍ଟାକି ଆରମ୍ଭ କରବି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ କାହାକେ ବା ମାନେ ରୋଷେଇ କରବାକେ ଯେ ଇଚ୍ଛା ନାଇଁ ଲାଗେ। ପାଞ୍ଚଟା ଆଇଟମ୍ ବି ମାନେ ଆରାମସେ। ଆପଣମାନେ ଯଦି ଜାଣବାକେ ଚାହିଁବେ ଗୋଟେ ଘର ସ୍ତ୍ରୀ ସଫାଟା କି ଅସଫାଟା ବୋଲିକରି ବେଲେ ଦୁଇଟା ଜାଗାକେ ଯିବେ, ଗୋଟେ ହଉଛି କିଚେନ୍ ଆଉ ଗୋଟେ ଜାଗା ହଉଛି ବାଥରୁମ୍। ଦୁଇଟା ଜାଗା ଯଦି ପରିଷ୍କାର ଯଦି ଅଛେ ବେଲେ ଜାଣିପାରବେ ସେ ମାନେ ନିଟ୍ ଆଣ୍ଡ କ୍ଲିନ୍ ବୋଲିକରି। ଆଉ ଯଦି ବି ସଫା ନାଇଁ ନେ ବେଲେ ତାର ଏନ୍ତା ଅପରିଷ୍କାର ଦୁନିଆ ନେ ନେଲୁ ଜାଣବେ। ଆଉ ଏନ୍ତା କରିକା ସଫା ରୁହନ୍ ଫ୍ରେଣ୍ଡ ମାନେ।
ଫ୍ରେଣ୍ଡ ମାନେ, ଆଜି ଲଞ୍ଚ ହଉଛି ଯେନ୍ଟାକି ଟମାଟୋ ଚଟନି, ଏଇଟା କାଣା ରେ, ଲେମ୍ବୁ ଆଚାର, ଅଣ୍ଡା ଅମଲେଟ୍, ଆଉ ଏଇଟା ହେଲା କଡି ସନ୍ତୁଲା। ଖା ରେ ବାବା, ଖାଇଦେ ଧନ। ଆଉ ମୋର୍ ପୁଅର ଆକ୍ଚୁଆଲି ଫେଭରାଇଟ୍ ହଉଛି ଲେମ୍ବୁ ଆଚାର ଆଉ ଯେନ୍ଟାକି ଚଟନି। ଡାଲି ଟିକେ ବେଶୀ ଇଗ୍ନୋର କରସି, ତଥାପି ଭିଟାମିନ୍ସ ବୋଲିକି ମୁଇଁ ଚେଷ୍ଟା କରସି ଦେବାର୍ କାଜେ। ଖାଇଦେ ଧନ, ଖା ମାମା। କେନ୍ତା ଲାଗୁଛି? ଭଲ ଲାଗୁଛି ବେଟା? ଭଲ ଲାଗୁଛି ତ?
ଖାନା ଖାଇକରି 10 ମିନିଟ୍ ଗଲାକେ ମୋର୍ ପୁଅଟା କରୁଛେ ହୋମୱାର୍କ।
ଆଉ ଯେନ୍ଟାକି ସାଙ୍ଗମାନେ, ଏଇଟା ଦେଇଥିସନ୍ ହୋମୱାର୍କ, ଆମର୍ ମୋବାଇଲରେ ଦେଇଥିସନ୍, ମୋର୍ ପୁଅଟା କରୁଛେ। ଆଉ ଯେନ୍ଟାକି ସ୍କୁଲରୁ ଆସି ସାରିଲାନେ ଖାନା ପିନା ଟିକେ ଖାଇସି, କାର୍ଟୁନ୍ ଟିକେ ଦେଖ୍ସି, ଆଉ ତାପରେ ଏଇଟା ହୋମୱାର୍କ କରୁଛି। ବାବୁ, ବସୁଛୁ କାଣା ଷ୍ଟାଇଲରେ? କର, ଫଟାଫଟ କର ଧନ। ମୋର୍ ଇ ହ୍ୟାଙ୍ଗିଂ ପଟ୍ ଭଲ୍ ଲାଗୁଛି କି ଇ ହ୍ୟାଙ୍ଗିଂ ପଟ୍ କି ଇ ହ୍ୟାଙ୍ଗିଂ ପଟ୍? ଆଉ ଆପଣମାନକେ ଦେଖେଇ ଦଉଛେ କି ଇ ହ୍ୟାଙ୍ଗିଂ ପଟ୍, ମାନେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖୁନ୍, ଇ ହ୍ୟାଙ୍ଗିଂ ପଟ୍ ଆଉ ଏଇଟା କେତେ ସୁନ୍ଦର ଦିଶୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ କେନ୍ ହ୍ୟାଙ୍ଗିଂ ପଟ୍ ମୋରଟା ଆକ୍ଚୁଆଲି ଭଲ ଲାଗୁଛେ, କେନ୍ ପ୍ଲାଣ୍ଟ ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଛି ହ୍ୟାଙ୍ଗିଂ ପଟ୍ରେ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି। କେତେ ସୁନ୍ଦର ଫୁଲ ଫୁଟିଛି। କାଲି ପରଦିନ ଲଗେଇଥିଲି, ଦେଖୁନ୍ କେତେ ଗ୍ରୋଥ୍ କରୁଛି। ୱାଓ! ବର୍ଷା ଦିନ କାଣା ଆକ୍ଚୁଆଲି ମାନେ ପ୍ଲାଣ୍ଟ ମାନଙ୍କର ମାନେ ତେଜ ଆସି। ୱାଓ! ଏ ପଟ୍ ଗୋଟେ ବି ବହୁତ ସୁନ୍ଦର ହିସାବରେ ଗ୍ରୋ କରୁଛି। ଏଇଟା ବି କେତେ ସୁନ୍ଦର ହିସାବରେ ଗ୍ରୋ କରୁଛି। ପ୍ରତ୍ୟେକ ମାନେ ପ୍ଲାଣ୍ଟ ଆକ୍ଚୁଆଲି ବର୍ଷା ମାସେ ବହୁତ ସୁନ୍ଦର ଗ୍ରୋ କରୁଛି। ଆଉ ଏଇଟା ଦେଖ, ଏଇଟା ପୁରା ଗ୍ରୀନ୍ ଦିଶୁଛି।